କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଧ୍ୟକ୍ଷ ପଦ ପାଇଁ ବ୍ଲକ ସଭାଗୃହରେ ଉପନିର୍ବାଚନ ହୋଇଛି। ପୂର୍ବରୁ ଥିବା ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକଙ୍କ ବିରୋଧରେ ଅନାସ୍ଥା ଆସିବା ପରେ ଅନାସ୍ଥାରେ ସୁକାନ୍ତି ନାୟକ ପଦ ହରାଇଥିଲେ। ଉପାଧ୍ୟକ୍ଷ ବୀଣାପାଣି ନାୟକ ଅଧ୍ୟକ୍ଷ ଦାୟିତ୍ୱ ତୁଲାଇ ଆସୁଥିଲେ। ଆଜି ଉପନିର୍ବାଚନରେ ଭାରପ୍ରାପ୍ତ ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକ ଏକମାତ୍ର ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ଅଧିକାରୀ ତାଙ୍କୁ ନିର୍ବାଚିତ ଘୋଷଣା କରିଥିଲେ। ବୀଣାପାଣି ନାୟକ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଆଗକୁ ପାଟଣା ବ୍ଲକ ଅଞ୍ଚଳର ବିକାଶ, ଲୋକଙ୍କ ସମସ୍ୟା ଦୂର କରିବାକୁ ଗୁରୁତ୍ୱ ଦେବେ ବୋଲି ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକ କହିଛନ୍ତି।
ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ଲେଟର ଅନୁଯାୟୀ ଆଜି ପଞ୍ଚାୟତ ସମିତି ପାଟଣାରେ ଉପନିର୍ବାଚନ ହେଲା। ସେଥିରେ ଜଣେ ମାତ୍ର ବୀଣାପାଣି ନାୟକ ସେ ହେଉଛି ନମିନେସନ୍ ଫାଇଲ୍ କରିଥିଲେ ଏବଂ ଯେହେତୁ ଜଣେ ମାନେ ନମିନେସନ୍ ଫାଇଲ୍ କରିଥିଲେ, ଭୋଟିଂ ହେଲାନି। ସେ ୱିଥାଉଟ୍ କଣ୍ଟେନସନ୍ରେ ସେ ଆଜି ଜୟଯୁକ୍ତ, ଆଜି ଚେୟାରମ୍ୟାନ୍ ପୋଷ୍ଟରେ ଜୟଯୁକ୍ତ ହେଲେ।
ଆଜି ଉପନିର୍ବାଚନରେ ସମସ୍ତ ସମିତି ସଭ୍ୟକୁ ମୁଁ ଧନ୍ୟବାଦ ଦେଉଛି। ନିର୍ଦ୍ଦୟ ଭାବରେ ମୁଁ ବିଜୟୀ ଲାଭ କରିଥିବାରୁ ସମସ୍ତ ସଭ୍ୟକୁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଅଧ୍ୟାୟରେ ଏ ପାଟଣା ବ୍ଲକକୁ କେମିତି ଉନ୍ନତି ହେବ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
ଔପଚାରିକ ଦୃଷ୍ଟିରୁ ଆଜି ଗୋଟେ ନିର୍ବାଚନ ହେଲା। ଏହି ନିର୍ବାଚନରେ ଆମର ବୀଣାପାଣି ନାୟକ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ, ସେଥିପାଇଁ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ ଦେବି ଏବଂ ସମସ୍ତ ସମିତି ସଭ୍ୟ, ନିର୍ବାଚିତ ପ୍ରତିନିଧି, ସରପଞ୍ଚ ସମସ୍ତେ ଅଛନ୍ତି, ତାଙ୍କୁ ମଧ୍ୟ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଆସନ୍ତୁ, ବିକାଶର ଯେଉଁ ଚରମ ସୀମା ପହଞ୍ଚିବା ପାଇଁ ସମସ୍ତଙ୍କର ଉଦ୍ୟମ, ସମସ୍ତଙ୍କ ସଦିଚ୍ଛା, ସମସ୍ତଙ୍କ ସହଯୋଗ ଏ ପାଟଣା ନିର୍ବାଚନ ହେଉ।